ଜନହିତ ପାଇଁ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରି ଚର୍ଚ୍ଚାରେ ରହିଛି ତିଳୋତ୍ତମା ଫିଲିଙ୍ଗ୍ ଷ୍ଟେସନ। ବାଙ୍କି ନିକଟସ୍ଥ ଶିମିଳିପୁରରେ ଅବସ୍ଥିତ ତିଳୋତ୍ତମା ଫିଲିଙ୍ଗ୍ ଷ୍ଟେସନ ଦ୍ୱାରା କୃଷକମାନଙ୍କର ହିତ ସାଧନ ନିମନ୍ତେ ଆୟୋଜିତ ହୋଇଯାଇଛି କୃଷକ ମେଳା କାର୍ଯ୍ୟକ୍ରମ। ଫିଲିଂ ଷ୍ଟେସନର ମୁଖ୍ୟ ପରିଚାଳକ ତଥା ନିର୍ଦ୍ଦେଶକ ଇଞ୍ଜିନିୟର ସିଦ୍ଧାର୍ଥ ମୋହନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମେଳାରେ ବାଙ୍କି କୃଷି ଅଧିକାରୀ ଶୈଳେନ୍ଦ୍ର କୁମାର ମହାନ୍ତି ଉପସ୍ଥିତ ରହି କୃଷକମାନଙ୍କୁ ଆଧୁନିକ ଶୈଳୀରେ ଚାଷ କରିବା ପାଇଁ ପରାମର୍ଶ ଦେଇଥିଲେ। ବାଙ୍କି ଏକ କୃଷିପ୍ରଧାନ ଅଞ୍ଚଳ। ଏଠାକାର ଚାଷୀ ଯେପରି ଅଳ୍ପ ଖର୍ଚ୍ଚରେ ଅଧିକ ଅମଳ କରି ଲାଭବାନ ହୋଇପାରିବେ, ସେ ସମ୍ପର୍କରେ ଅନେକ ବିଷୟ ଉପରେ ଆଲୋକପାତ କରିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ କଟକ ଜିଲ୍ଲା କୃଷି ଅଧିକାରୀ ବିଜୟ କୁମାର ପଣ୍ଡା, ଭାରତ ପେଟ୍ରୋଲିୟମ କର୍ପୋରେସନର ଅଧିକାରୀ ଆଶିଷ ସୋମବାଂଶୀ, କାନାଡ଼ା ବ୍ୟାଙ୍କର ଫିଲ୍ଡ ଅଫିସର ମନୋରଞ୍ଜନ ପଢ଼ିଆରୀ, ବାଙ୍କି ବାର ଆସୋସିଏସନର ଉପସଭାପତି ତଥା ଆଇନଜୀବୀ ସନ୍ତୋଷ କୁମାର ରଣା ପ୍ରମୁଖ ଉପସ୍ଥିତ ରହି କୃଷକ ମେଳାକୁ ସଫଳ କରିବା ସହ ତିଳୋତ୍ତମା ଫିଲିଂ ଷ୍ଟେସନର ଏପରି ଉଦ୍ୟମ ପାଇଁ ସାଧୁବାଦ ଜଣାଇଥିଲେ। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ। Please subscribe Awaaz Media on YouTube.